ଆଜି ମୁଁ ଆପଣମାନଙ୍କ ପାଇଁ ବିଲକୁଲ ନୂଆ ପ୍ରକାର ପରଟା ନେଇକି ଆସିଛି, ଯେଉଁଟାକି ମୂଳା ଶାଗରେ ତିଆରି ହେଇଛି। ତା ସହିତ ଏଠି ଅଛି ବିନା ପିଆଜ ରସୁଣରେ ଆଳୁ କ୍ୟାପ୍ସିକମ୍ର କରି। ଏ କମ୍ବୋ ରେସିପିକୁ ଆପଣ ସକାଳ ଜଳଖିଆରେ ହେଉ, ଡିନର୍ ଟାଇମ୍ରେ କି ଘରେ ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବନେଇ ପାରିବେ। ଖାଇବାରେ ବହୁତ ବଢ଼ିଆ ରହିବ। ପରଟାଟି କେତେ ସଫ୍ଟ ହେଇଛି ଦେଖନ୍ତୁ। ଆଉ ଆପଣ ମୂଳା ପରଟା ତ ସମସ୍ତେ ବନେଇଥିବେ, ହେଲେ ମୂଳା ଶାଗରେ ତିଆରି ଏଇ ପରଟାକୁ ଥରେ ବନାନ୍ତୁ, ଦେଖିବେ ଖାଇବାରେ ବହୁତ ବଢ଼ିଆ ରହିବ। ବନେଇବା ବହୁତ ସହଜ ଆଉ କମ୍ ସମୟରେ ବି ବନିଯିବ। ଏଇ ପରଟାକୁ ଆପଣ ଯେକୌଣସି ତରକାରୀ ସହିତ ବି ଖାଇପାରିବେ, ନଚେତ୍ ଟମାଟୋ ସସ୍ ସହିତ ବି ସର୍ଭ କରିପାରିବେ। ତ ଚାଲନ୍ତୁ, ଆଜି ରେସିପି ଆରମ୍ଭ କରିବା। ନମସ୍କାର, ସୁଚି କିଚେନ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଶାଗର ପରଟା ବନେଇବା ପାଇଁ ଫାଷ୍ଟ ଏଇଠି ନେଇଛି ମୁଁ 10ରୁ 15ଟା ମୂଳା ଶାଗ। ଶାଗକୁ ଏଠି ଭଲ କି ଶାଗ ଧୋଇ ନେଇଥିଲି। ଆପଣ ଯେବେ ବି ପରଟା ପାଇଁ ମୂଳା ଶାଗ ନେବେ, ଏମିତି କଅଁଳିଆ ଶାଗ ଦେଖିକି ନେବେ, ଖାଇବାରେ ବହୁତ ବଢ଼ିଆ ଲାଗିବ ଆଉ ପରଟା ସଫ୍ଟ ବି ରହିବ। ତ ଏଇଠି ପ୍ରଥମେ ଶାଗକୁ ଆଗ କାଟି ନେବା। ଶାଗକୁ ବିଲକୁଲ ଛୋଟ ଛୋଟ ଖଣ୍ଡକି କାଟିବେ। ଆପଣ ଚାହିଁଲେ ଚପରେ ବି ଶାଗକୁ କାଟି ପାରିବେ। ତ ଏଇଠି ଦେଖନ୍ତୁ, ଏମିତି ହିଁ ଶାଗକୁ କାଟି ନେବେ। ତାପରେ ଏଠି ଗୋଟେ କଡ଼େଇରେ ପ୍ରଥମେ ଗୋଟେ ଚାମଚ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଇଥିରେ ବି ଦେଇଛି ଅଧା ଛୋଟ ଚାମଚ ଗୋଟା ଜିରା। ଜିରା ଏଠି ଫୁଟିଗଲାଣି। ଏବେ ରଖିଥିବା ଶାଗକୁ ସେଇଥିରେ ଦେଇଦେବା। ତାପରେ ଏଇଥିରେ 2ରୁ 3 ପିଞ୍ଚ ଆଗ ଲୁଣ ଦେଇଦେବା। ଦେଇକି ଶାଗକୁ ଆଗ ଭଲକି ସେ ଟିକେ ଭାଜି ନେବା। ତ ଏଇଠି ମୁଁ 6ରୁ 7ଟା ପରଟା ବନେଇବା ପାଇଁ ଏତିକି ଶାଗ ନେଇଛି। ଆପଣ ଯେତିକି ପରଟା ବନେଇବେ, ସେ ଅନୁସାରେ ଏଠି ମୂଳା ଶାଗ ନେବେ। ତ ଏଠି ଦେଖନ୍ତୁ, ଶାଗ ଭଲକି ସେ ଭାଜି ହୋଇଗଲାଣି। ଶାଗ ସବୁ ପାଣି ବି ଶୁଖି ଆସିଲାଣି। ଏବେ ଥଣ୍ଡା ହେବା ପାଇଁ ରଖିନେବା। ତ ପରଟା ବନେଇବା ପାଇଁ ଫାଷ୍ଟ ଏଇଠି ନେଇଛି ମୁଁ ଗୋଟେ କପ୍ ଅଟା। ଅଟା ଦେଲା ପରେ ସେଇଥିରେ ଏବେ ଅଧା ଛୋଟ ଚାମଚ ଲୁଣ ଦେଇଦେବା। ଲୁଣ ଦେଲା ପରେ କଲର୍ ଆଣିବା ପାଇଁ ଏଠି ଦେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଯେଉଁ ଶାଗ ଥିଲା, ତ ଶାଗକୁ ଏଇଥିରେ ଦେଇଦେବା। ଆପଣ ଏଇଥିରେ ଆଉ ଜିରା ଦେବେନି। ପ୍ରଥମେ ଆମେ ଶାଗରୁ ଏଠି ଜିରା ଫୁଟେଇ ନେଇଥିଲେ। ଦେଲା ପରେ ଶାଗକୁ ଆଗ ଶୁଖିଲାରେ ଏମିତି ଅଟା ସହିତ ଆଗ ଟିକେ ଗୋଳେଇ ନେବା। ତ ଏଇଠି ଶାଗକୁ ଗୋଳେଇ ନେଲା ପରେ ସେଇଥିରେ ଏବେ ଦେଇଛି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ। ଆଳୁ ଦେଲା ପରେ ଏମିତି ଆଳୁକୁ ଆଗ ଅଟା ସହିତ ଭଲ କି ଆଗ ଚକଟି ନେବା। ତ ଆପଣ ଏବେ ପାଣି ଦେବେନି। ଅଟାକୁ ଭଲ କି ଆଗ ଆଳୁ ସହିତ ଗୋଳେଇ ନେଲା ପରେ ସେଇଥିରେ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ତାପରେ ଚକଟି ନେବା। ତ ଏଠି ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ କି ପାଣି ଦେଇକି ଅଟାକୁ ଭଲ କି ଆଗ ଚକଟି ନେଇଛି। ଯେମିତି ଆମେ ରୁଟି ପାଇଁ ଅଟା ଚକଟୁ, ଆପଣ ସେମିତି ବିଲକୁଲ ବନେଇବେ। ଏଠି ଗୋଟେ ସଫ୍ଟ do ବନିଗଲାଣି। ଏବେ କଭର୍ କରିକି 10 ମିନିଟ୍ ପାଇଁକି ଛାଡ଼ିଦେବା। ତାପରେ ଆଳୁ କ୍ୟାପ୍ସିକମ୍ କରି ବନେଇବା ପାଇଁ ଏଠି ଗୋଟେ ମସଲା ବନେଇବା। ସେଥିପାଇଁ ଏଠି ନେଇଛି ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ତା ସହିତ ଏଠି ଦେଇଛି ଖଣ୍ଡେ ଅଦା ଆଉ ଦୁଇଟା କଞ୍ଚା ଲଙ୍କା। ୟାକୁ ଭଲ କି ଚିକଣ କରିକି ବାଟିକି ରଖିନେବା। ତାପରେ ଏଇଠି ଦେଇଛି 1ରୁ 2 ଚାମଚ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ବନେଇ ପାରିବେ। ତେଲ ଭଲ କି ସେ ଗରମ ହୋଇଗଲା ପରେ ସେଥିରେ ଦେଇଛି ଖଣ୍ଡେ ଡାଲଚିନି, ଦୁଇଟା ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଏଇଥିରେ ଗୋଟା ଜିରା ଦେଇଛି। ଜିରା ଏଠି ଫୁଟିଗଲାଣି। ସେଇଥିରେ ବି ଯେଉଁ ବଟା ମସଲା ଥିଲା, ବଟା ମସଲା ଦେଇଦେବା। ମସଲା ଦେଲା ପରେ ଏଇଥିରେ ଅଳ୍ପ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲା ଏଠି ଦେଇଛି ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଏଥିରେ ଲୁଣ ଆଉ ଗୋଟେ ଚାମଚ ଏଇଥିରେ ଲଙ୍କା ଗୁଣ୍ଡ ଦେଇଦେବା। ଅଧା ଛୋଟ ଚାମଚ ଏଇଥିରେ ଜିରା ଗୁଣ୍ଡ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଏଇଥିରେ ଧନିଆ ଗୁଣ୍ଡ ଦେଇଦେବା। ଦେଲା ପରେ ମସଲାକୁ ଏଠି ଆଗ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଗ କଷି ନେବା। ତ ମସଲା ବହୁତ ଜଲ୍ଦି କଷି ହୋଇଯିବ, କାରଣ ଆମେ ଏଠି ବଟା ମସଲା ବନେଇଛେ। ମସଲା ଏଠି ଦେଖନ୍ତୁ, କଷି ହୋଇଗଲାଣି ଟିକେ ଭଲସେ। ଯଦି ଦରକାର ହୁଏ, ଆପଣ ଏଇ ଟାଇମ୍ରେ ଅଳ୍ପ ଟିକେ ପାଣି ଦେଇବି ମସଲାକୁ ଭଲ କି ସେ ଆଗ କଷି ପାରିବେ। ତାପରେ ଏଇଥିରେ ଦେଇଦେବା କଟା କ୍ୟାପ୍ସିକମ୍। ତ ଏଇଠି ନେଇଛି ମୁଁ ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍। କ୍ୟାପ୍ସିକମ୍ ଛୋଟ ଛୋଟ ଖଣ୍ଡକି କାଟିବେ। ଦେଲା ପରେ ଏଠି ଭଲ କି ସେ ଆଗ କ୍ୟାପ୍ସିକମ୍ ମସଲା ସହିତ କଷି ନେବା ଟିକେ। ତାପରେ ସେଇଥିରେ ସିଝା ଆଳୁ ଦେଇଦେବା। ତ ଏଇଠି ନେଇଛି ମୁଁ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁକୁ ଛୋଟ ଛୋଟ ଖଣ୍ଡକି କାଟି ନେଇଥିଲି। ଦେଲା ପରେ ଏଠି ଭଲ କି ସେ ଆଗ ମସଲା ସହିତ ଆଳୁ ଆଉ କ୍ୟାପ୍ସିକମ୍କୁ ମିକ୍ସ କରିନେବା। ତାପରେ ସେଇଥିରେ ଦେଇଦେବା 2 ପିଞ୍ଚ ଚିନି ଆଉ ଅଧା ଛୋଟ ଚାମଚ ଏଇଥିରେ ଦେଇଦେବା ଗରମ ମସଲା ଗୁଣ୍ଡ। ଦେଲା ପରେ ସେଇଥିରେ ବି ପାଣି ଦେବା। ତ ଆପଣ ଯେତିକି ଏଇଥିରେ ଝୋଳ ରଖିବାକୁ ଚାହୁଁଥିବେ, ସେ ଅନୁସାରେ ଏଠି ପାଣି ଦେବେ। ତ ଏଇଠି ମୁଁ ଦେଇଛି ଅଧା ଗ୍ଲାସ୍ ପାଣି। ପାଣି ଦେଲା ପରେ ଭଲ କି ସେ ଆଗ ଗୋଳେଇକି କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ଗୋଟେ ମିନିଟ୍ ହୋଇଗଲାଣି, ତରକାରୀ ବନିଗଲାଣି। ଏବେ ସେଇଥିରେ ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତ ଏଠି ଦେଖନ୍ତୁ, ଆଳୁ କ୍ୟାପ୍ସିକମ୍ କରି ବହୁତ ବଢ଼ିଆ ବନିଛି। ଆପଣ ପରଟା ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ, ସବୁଥିରେ ଖାଇବାରେ ବହୁତ ବଢ଼ିଆ ଲାଗିବ। ତାପରେ ଚାଲନ୍ତୁ, ଏବେ ପରଟା ବନେଇ ନେବା। ଅଟା ଏଠି ବଢ଼ିଆ ସଫ୍ଟ ହୋଇଗଲାଣି। ଆପଣ ଚାହିଁଲେ ଏଇଠି ଅଳ୍ପ ଟିକେ ହାତରେ ତେଲ ନେଇ ବି ଅଟାକୁ ଭଲ କି ସେ ଆଗ ଚକଟି ନେବେ। ତାପରେ ଏଇଠି ମୁଁ ଗୁଳା ବନେଇକି ପରଟାକୁ ପ୍ରଥମେ ଆଗ ବେଲି ନେବା। ତ ଆପଣ ଚାହିଁଲେ ଯେଉଁ ସେପ୍ରେ ପରଟା ବନେଇବାକୁ ଚାହିଁବେ, ସେଇ ସେପ୍ରେ ବନେଇ ପାରିବେ। ଏଠି ମୁଁ ରାଉଣ୍ଡ ସେପ୍ରେ ପରଟାକୁ ବନେଇ ନେଇଛି। ତ ଏଠି ଦେଖନ୍ତୁ, ସବୁ ପରଟାକୁ ବେଲିକି ପ୍ରଥମେ ଆଗ ରଖି ନେଇଥିଲି। ତାପରେ ଏଠି ଗ୍ୟାସ୍ ଗୋଟେ ତାୱା ବସେଇଥିଲି। ତାୱା ଭଲକି ସେ ଗରମ ହେଲା ପରେ ରଖିଥିବା ପରଟାକୁ ଏଠି ଦେଇଛି। ପରଟା ଦେଲା ପରେ ସେଇଥିରେ ଅଳ୍ପ ଘିଅ ଲଗେଇ ନେଇଛି। ଆପଣ ଚାହିଁଲେ ଏଠି ତେଲରେ ବି ପରଟାକୁ ବନେଇ ପାରିବେ। ଘିଅ ଦେଲା ପରେ ଏଠି ଦେଖନ୍ତୁ, ପରଟାକୁ ଏଠି ଭଲକି ସେ ଆଗ ସେକି ନେଇଛି। ଏବେ ପରଟା ବନିଗଲାଣି, କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା। ତାପରେ ଯେଉଁ ଆଉ ବାକି ପରଟା ବନେଇଥିଲି, ତ ସବୁ ପରଟାକୁ ଦେଇକି ଏଠି ପରଟାକୁ ଆଗ ଭଲକି ସେ ସେକି ନେବା। ସବୁ ପରଟା ଏଠି ପାଖାପାଖି ବନିଗଲାଣି, ଏବେ କାଢ଼ି ନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଏଠି ଅଫ୍ କରିନେଇଛି। ତ ଦେଖନ୍ତୁ, ଆମର ମୂଳା ଶାଗରେ ତିଆରି ପରଟା ପ୍ରସ୍ତୁତ ହୋଇଗଲା। ତା ସହିତ ଏଠି ଆଳୁ କ୍ୟାପ୍ସିକମ୍ର କରି ବି ପ୍ରସ୍ତୁତ ହେଇଯାଇଛି। ଆପଣ ଚାହିଁଲେ ଏ ମୂଳା ପରଟାକୁ ଟମାଟୋ ସସ୍ ସହିତ ବି ଖାଇପାରିବେ, ନଚେତ ଆପଣଙ୍କ ପସନ୍ଦ ତରକାରୀ ସହିତ ବି ଖାଇପାରିବେ। ସବୁଥିରେ ଖାଇବାରେ ବହୁତ ବଢ଼ିଆ ଲାଗିବ। ତ ଆପଣ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ମୂଳା ପରଟା ତ ଆପଣ ସମସ୍ତେ ବନେଇଥିବେ, ହେଲେ ମୂଳା ଶାଗର ପରଟାକୁ ଥରେ ବନେଇକି ଦେଖନ୍ତୁ। ଆଉ ଆଜି ରେସିପି କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆଜି ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ପାଇଁ ରହୁଛି, ନମସ୍କାର।